ମହାମାରୀ କରୋନା ଯୋଗୁଁ ଶ୍ରୀଜୀଉଙ୍କ ରଥଯାତ୍ରା ଏବେ ସଙ୍କଟରେ। ଭକ୍ତ ନୁହେଁ, ହାତୀ ଦ୍ୱାରା ଟଣାଯାଉ ରଥ। ଏ ସମ୍ପର୍କରେ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ଶ୍ରଦ୍ଧାଳୁଙ୍କ ବଦଳରେ ହାତୀ ରଥ ଟାଣୁ ବୋଲି ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ମାତ୍ର କୋର୍ଟଙ୍କ ଏ ପରାମର୍ଶକୁ ବାସ୍ତବରେ କାର୍ଯ୍ୟକାରୀ କରିବା କାଠିକର ବୋଲି ହାତୀ ବିଶାରଦମାନେ କହିଛନ୍ତି। ମହାପ୍ରଭୁଙ୍କ ରଥକୁ ହାତୀମାନେ କେମିତି ଟାଣିବେ ବା ଠେଲିବେ, କାହା ଇଙ୍ଗିତରେ, କେଉଁଠି ଅଟକିବେ ଓ କିପରି ଅଟକିବେ, ତିନି ରଥ ଟାଣିବା ପାଇଁ କେତେ ହାତୀ ଆବଶ୍ୟକ? ଚଳିତ ବର୍ଷ ତିନି ରଥ ଟଣାରେ ହାତୀମାନଙ୍କୁ ସାମିଲ କରାଯିବ ବୋଲି ଚର୍ଚ୍ଚା ହେବା ପରେ ହାତୀ ବିଶାରଦମାନେ ପ୍ରଶ୍ନ କରିଛନ୍ତି। ରଥଯାତ୍ରା ଆଉ ମାତ୍ର 8 ଦିନ ରହିଲା। ରଥ ଟାଣିବା ପାଇଁ ତାଲିମପ୍ରାପ୍ତ ହାତୀ ଏବେ ଆମ ରାଜ୍ୟରେ ନାହାନ୍ତି। ଏହି କମ୍ ସମୟ ମଧ୍ୟରେ ବାହାର ରାଜ୍ୟରୁ ହାତୀ ଆଣିବା ସମ୍ଭବ ନୁହେଁ। ଆଣିଲେ ବି ସେମାନଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ରଥ ଟାଣିବା ପାଇଁ ତାଲିମ ଦେବା ଅସମ୍ଭବ ବ୍ୟାପାର। ଶ୍ରୀଜଗନ୍ନାଥଙ୍କ ରଥ ଟଣାରେ ସାମିଲ ହୋଇପାରିବେନି ଓଡ଼ିଶାରେ ଥିବା ହାତୀ। ରଥ ଟାଣିବା କିମ୍ବା ଠେଲିବା ସମ୍ପର୍କରେ ସେମାନଙ୍କୁ ତାଲିମ ଦିଆଯାଇ ନାହିଁ। ସେପଟେ କେରଳ, କର୍ଣ୍ଣାଟକ, ଆସାମରେ ବହୁ ତାଲିମପ୍ରାପ୍ତ ହାତୀ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ରଥ ଟାଣିବାର ଅଭିଜ୍ଞତା ନାହିଁ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ହାତୀ ଯୋଗ ଦେବା ଏକ ପରମ୍ପରା ଥିଲା। ପୁରୀ ରାଜା ଛେରା ପହଁରା ପାଇଁ ହାତୀ ପିଠିରେ ବସି ଯାଉଥିଲେ, ସେଥିପାଇଁ ତାଙ୍କୁ ଗଜପତି କୁହାଯାଉଥିଲା। ସମୟକ୍ରମେ ଏହି ପରମ୍ପରା ଧୀରେ ଧୀରେ ବଦଳିଛି। ରାଜା ସବାରିରେ ଛେରା ପହଁରା କରିବା ପାଇଁ ଯିବାବେଳେ ତାଙ୍କ ଆଗରେ ହାତୀ ଯାଉଥିଲା। ପରେ ରଥଯାତ୍ରାରେ ପରମ୍ପରା ପାଳନ ପାଇଁ ନନ୍ଦନକାନନରୁ ଗୋଟିଏ ପୋଷା ହାତୀକୁ ପ୍ରତିବର୍ଷ ନିଆଯାଉଥିଲା। 1997-98 ପରଠାରୁ ପୁରୀ ରଥଯାତ୍ରାକୁ ଆଉ ନନ୍ଦନକାନନରୁ ହାତୀକୁ ନିଆଯାଉନାହିଁ। ଏହି ପରମ୍ପରା ସେବେଠାରୁ ବନ୍ଦ ରହିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ଯେ ଏ ଖବରକୁ ନେଇ ପୁରୀରେ ବର୍ତ୍ତମାନ କ'ଣ ଚର୍ଚ୍ଚା। ଚିତ୍ତରଞ୍ଜନ, ହାତୀ ରଥ ଟାଣିବେ, କିନ୍ତୁ ହାତୀ ରଥ ଟାଣିବେ କେମିତି ଟାଣିବେ, କିଏ ତାଙ୍କୁ ଇଙ୍ଗିତ ଦେବ, ଏସବୁ ଗୋଟେ ବଡ଼ ବଡ଼ ପ୍ରଶ୍ନ ରହିଛି। ଏହାକୁ ନେଇ ପୁରୀରେ କ'ଣ ଚର୍ଚ୍ଚା, ସେବାୟତ ମାନେ କ'ଣ କହୁଛନ୍ତି?
ଦେଖନ୍ତୁ ମନୋଜ, ସମ୍ଭବ ନୁହେଁ ହାତୀ ଟାଣିବା ରଥ। କାରଣ ପୁରୁଖା ପୁରୁଖା ସେବାୟତ ମାନେ କୁହନ୍ତି 60-70 ବର୍ଷ ପୂର୍ବେ ରଥ ଟଣାରେ ହାତୀ ହିଁ ସହଯୋଗ କରୁଥିଲେ। ବଡ଼ଦାଣ୍ଡ ସେତେବେଳେ ବାଲି କାଦୁଅ, କଚା ରାସ୍ତା ନଥିଲା, ବାଲି କାଦୁଅରେ ଭର୍ତ୍ତି ଥିଲା। ରଥ ଯୋଉ ସ୍ଥାନରେ ଫସି ଯାଉଥିଲା, ପଛପଟୁ ହାତୀ ଧକ୍କା ମାରୁଥିଲେ, ଆଗପଟୁ ହାତୀ ଟାଣୁଥିଲେ। ସେ ସମୟ ନାହିଁ। ରାଜ୍ୟ ସରକାର ଯେତେବେଳେ ଶ୍ରୀମନ୍ଦିରକୁ ନେଲେ ତା ପରଠାରୁ ହାତୀ ପରମ୍ପରା ବନ୍ଦ ହେଇଯାଇଛି। କିନ୍ତୁ ଏବେ ସେଇ ହାତୀ, ଯୋଉ ହାତୀ କଥା ଚର୍ଚ୍ଚା ଚାଲିଛି ସେବାୟତଙ୍କ ଭିତରେ କୁହନ୍ତୁ, ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରବାସୀଙ୍କ କୁହନ୍ତୁ ଏବଂ ଅନ୍ୟାନ୍ୟ ଜଗନ୍ନାଥ ପ୍ରେମୀ କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟାଏ କଥା ଆସୁଛି ଯେ ହାତୀ ଏମିତି ସେମିତି ଟାଣେନି ରଥକୁ, ହାତୀକୁ ସ୍ୱତନ୍ତ୍ର ଭାବରେ ତାଲିମ ପ୍ରଦାନ କରାଯାଏ ଏବଂ ସେଇ ତାଲିମ ପ୍ରାପ୍ତ ହାତୀ ଥାଆନ୍ତି ଗଜପତିଙ୍କର। ଗଜପତିଙ୍କ ହାତୀଶାଳରେ ହାତୀ ଥାଏ, ସେଇ ହାତୀଙ୍କୁ ଦିଆଯାଏ ତାଲିମ। କିନ୍ତୁ ଇଏ ଯୋଉ ବାହାର ରାଜ୍ୟର ବା ନନ୍ଦନକାନନର ଯୋଉ ହାତୀ ଆସିବେ, ସେ କିଭଳି ଭାବରେ ବିନା ତାଲିମ ପ୍ରାପ୍ତ ସେମାନେ ରଥ ଟାଣିବେ କେମିତିକା, କେତୋଟି ହାତୀ ଟାଣିବେ ରଥକୁ, କେତୋଟି ହାତୀ ପଛପଟୁ ଧକ୍କା ମାରିବେ, ଇଏ ତ ବଡ ସମସ୍ୟା କଥା। କାରଣ ଇଏ ବହୁତ ଗୁଡାଏ ସମସ୍ୟା ବର୍ତ୍ତମାନ ମୁଣ୍ଡ ଟେକିଲାଣି ରଥଯାତ୍ରାକୁ ନେଇ। ଭକ୍ତ ଆସିବେ ନାହିଁ, ବିନା ଭକ୍ତରେ ହବ। ପୋଲିସ ମାନେ ଅନ୍ୟ ଅନ୍ୟ ସ୍ଥାନରେ ସମସ୍ତ ଜାଗାରେ ମୁତୟନ ଅଛନ୍ତି, କଣ୍ଟେଣ୍ଟ ଜୋନ୍ କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ କୁହନ୍ତୁ ବା କୋଭିଡ-19ରେ ଯାହା ଅଛି ଗାଇଡଲାଇନ ରହିଛି କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନରେ କୋଭିଡ ଯୋଗୁଁ ଯୋଉ ସମସ୍ୟା ଉପୁଜିଛି, ସବୁ ପୋଲିସ ଭାଇମାନେ ମୁତୟନ ଅଛନ୍ତି ଏବଂ ସେଥିପାଇଁ ପୋଲିସ ମଧ୍ୟ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ, ଭକ୍ତ ଆସିବେ ନାହିଁ, ପୋଲିସ ଆସିବେ ନାହିଁ। ସର୍ବନିମ୍ନ ଗୋଟାଏ ରଥକୁ ଟାଣିବା ପାଇଁ 500ରୁ 700 ଲୋକଙ୍କର ଆବଶ୍ୟକତା ପଡିଥାଏ। ତେଣୁ ଯଦି ବର୍ତ୍ତମାନ ଠାରୁ ଶ୍ରୀମନ୍ଦିର ପ୍ରଶାସନ, ଆଉ ସମୟ ନାହିଁ, ଆଉ 7 ଦିନ ମଝିରେ ନବଯୌବନ ଦର୍ଶନ ଏବଂ ନବଯୌବନ ଦର୍ଶନ ଦିନ ହିଁ ଆପଣ ଭାବନ୍ତୁ ଯେ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିବ ଏବଂ ତିନୋଟି ଯାକ ରଥ ଟଣା ହେଇ ସିଂହଦ୍ୱାରକୁ ଆସିବ। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ସମୟ ବହୁତ ଘୋର ଅଭାବ। ଯୋଉ ସେବାୟତ ମାନେ ଟାଣିବେ, ଯଦି ସେବାୟତ ମାନଙ୍କ ପାଇଁ ଯୋଜନା କରାଯାଏ, ଯୋଉ ଯୋଜନା ନେଇ ମନ୍ଦିର ପ୍ରଶାସନ ସେମାନଙ୍କ ପାଇଁ ମାସ୍କ ଏବଂ ସେମାନଙ୍କ ପାଇଁ ଯୋଉ ସହାୟତା ରାଶି ଦେଇଛନ୍ତି, ସେଥିରୁ କିଛି ଅନୁମେୟ କରାଯାଉଛି, କିଛି ସେଥିରୁ ସୁରାଗ ମିଳୁଛି ଯେ ବୋଧହୁଏ 5000 ସେବାୟତଙ୍କୁ ୟା ଭିତରେ ନିୟୋଜିତ କରାଯାଇପାରେ। କିନ୍ତୁ ସେମାନେ କୋଉ କୋଉ ସେବାୟତ ରହିବେ? ସେବାୟତ ମାନେ କହିଲେଣି 15 ବର୍ଷରୁ କମ, 60 ବର୍ଷରୁ ଅଧିକ ସେବାୟତ ବର୍ଷର ବୟସର ସେବାୟତ ରହିବେ ନାହିଁ। ତେଣୁ ଯୋଉ ଯୁବପିଢିର ସେବାୟତ ମାନେ ରହିବେ, ସେମାନେ କିଭଳି ଭାବରେ କିଏ କୋଉ ନୀତିକାନ୍ତି କରିବେ, କେତେ ଜଣ କୋଉ ରଥରେ ଟାଣିବେ, ଏ ବହୁତ ବଡ ବର୍ତ୍ତମାନ ଯୋଜନା, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। ପ୍ରଥମ କଥା ହଉଛି ମନ୍ଦିର ପ୍ରଶାସନ ପକ୍ଷରୁ ଆଗ ଘୋଷଣା କରାଯିବା ଦରକାର ଯେ ଚଳିତ ବର୍ଷ ଘୋଷଯାତ୍ରା ହେବା ଦରକାର ବୋଲି।
ଚିତ୍ତରଞ୍ଜନ, ଗୋଟେ କଥା ସ୍ପଷ୍ଟ କରନ୍ତୁ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଏବଂ ନ୍ୟୁଜ୍ 7 ଦର୍ଶକ ଅଛନ୍ତି ସେମାନେ ଆପଣଙ୍କ ମୁହଁରୁ ଏହା ଶୁଣିବାକୁ ଚାହୁଁଛନ୍ତି ଯେ ଯେତିକି ମିଟିଂ ବର୍ତ୍ତମାନ ଚାଲିଛି, ଯେତିକି ବୈଠକ ବସୁଛି ପ୍ରସ୍ତୁତିକୁ ନେଇ, କ'ଣ ଆଗକୁ କରାଯିବ ତାକୁ ନେଇ, ଯେଉଁ ଅଧିକାରୀମାନେ ପହଞ୍ଚୁଛନ୍ତି, ବରିଷ୍ଠ ସେବାୟତମାନେ ବସୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ପହଞ୍ଚୁଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବୈଠକରେ ବସୁଛନ୍ତି, ସେମାନଙ୍କ ମୁହଁରୁ କ'ଣ ଗୋଟେ ଆଶା ଆସୁଛି ଯେ ହଁ ହବ ରଥଯାତ୍ରା ଆଗକୁ?
ଦେଖନ୍ତୁ ମନୋଜ, ସର୍ବୋପରି ଗୋଟିଏ କଥା କହିବି ମୁଁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, କରି କରାଉ ଥାଇ ସେଇ ହିଁ ରଥଯାତ୍ରା କରେଇବ। ତେଣୁ ସମସ୍ତଙ୍କର ଗୋଟିଏ ଭରସା, ମହାପ୍ରଭୁ ଜଗନ୍ନାଥ ହିଁ ରଥଯାତ୍ରା ତାଙ୍କର ନିଜର କରେଇବେ। ଗତକାଲି ରାତିରେ ମୁଁ ବରିଷ୍ଠ ଦୈତାପତିଙ୍କ ସହିତ କଥା ହେଉଥିଲି, ସେମାନେ କହିବା କଥା ନନ୍ଦିଘୋଷ ରଥକୁ କେହି ଟାଣନ୍ତି ନାହିଁ, ନନ୍ଦିଘୋଷ ରଥରେ ଖାଲି ହାତ ଲଗେଇଲେ ଅଟୋମେଟିକ ସେ ନନ୍ଦିଘୋଷ ରଥ ଗଡି ଗଡି ଚାଲେ। ଗୋଟିଏ କଥା ଉଦାହରଣ ସେ ଦେଲେ ଯେ ତିନି ରଥ ଟଣା ହେଇକି ଆସନ୍ତି ସିଂହଦ୍ୱାର ପାଖକୁ, ରଥ କଳାରୁ କେତେ ଜଣ ପୋଲିସ ଭାଇ ଭିଡନ୍ତି, ଅତି ବେଶୀରେ 100-150 ଜଣ ପୋଲିସ ଭାଇ ଭିଡି ତାକୁ ରଥ ସିଂହଦ୍ୱାର ଆଣନ୍ତି। ତେଣୁ ଯଦି 100-150 ପୋଲିସ ଭାଇ ଟାଣି ପାରନ୍ତି, ତାହେଲେ ନିଶ୍ଚିତ ଭାବରେ ସେବାୟତ ମାନେ ଟାଣି କରି ନିଶ୍ଚିତ ଭାବରେ ଘୋଷଯାତ୍ରାକୁ ସମ୍ପନ୍ନ କରିବେ। ଏବଂ ସମସ୍ତଙ୍କ ଭିତରେ ଗୋଟାଏ ଆଶା ବିଶ୍ୱାସ, ପ୍ରଶାସନିକ ଅଧିକାରୀ ମାନଙ୍କ ପାଖରୁ ତ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆସୁନାହିଁ କୌଣସି ସୂଚନା, କିନ୍ତୁ ସେବାୟତ ମାନଙ୍କ ଭିତରେ ଯୋଉ ପ୍ରତିକ୍ରିୟା, ଗୋଟିଏ କଥା କୁହନ୍ତି, ଘୋଷଯାତ୍ରା ନିଶ୍ଚିତ ହେବ ଏବଂ ଘୋଷଯାତ୍ରା ବିନା ଭକ୍ତରେ ହେବ ଏବଂ ଘୋଷଯାତ୍ରା ସମ୍ପନ୍ନ ଭାବରେ ହେବ।